ସର୍ଜରୀରେ ଯୋଡି ହେଉଛି ଭଙ୍ଗା ହାଡ଼। ପୁରାତନ ପଦ୍ଧତିରେ ଚାଲିଛି ଚିକିତ୍ସା। ବାଉଁଶ ବତା ଓ ଚେର ମୂଳିରେ ଯୋଡି ହେଉଛି ଭଙ୍ଗା ହାଡ଼। ବିଜ୍ଞାନ ଯୁଗରେ ଏହି ପୁରୁଣା ଚିକିତ୍ସାକୁ ଭରସା କରି ଲୋକେ ଆସୁଛନ୍ତି ଓ ଆରୋଗ୍ୟ ମଧ୍ୟ ହେଉଛନ୍ତି। ଏପରି ଚିକିତ୍ସା ପଦ୍ଧତି ଚାଲିଛି ଆଠଗଡ଼ ବ୍ଲକ ଅନନ୍ତ ବେଉରା ଅସ୍ଥି ଚିକିତ୍ସା ପୁଲାଇଲୋରେ। ଜଙ୍ଗଲରୁ ସଂଗ୍ରହ ହୋଇଥିବା ଚେରମୂଳି ଓ ଗଛର ପତ୍ରକୁ ଗରମ କରାଯାଇ ଭଙ୍ଗା ହାତ ଏବଂ ଗୋଡ଼ ଉପରେ ଲେପ ଦିଆଯାଇ ତାପରେ ବାଉଁଶ ବତା ଦିଆଯାଇ ବନ୍ଧା ହେଉଛି। ଗୋଟିଏ ଭଙ୍ଗା ହାତର ହାଡ଼ ଯୋଡ଼ି ହେବା ପାଇଁ ବିନା ସର୍ଜରୀରେ 45 ଦିନ ମଧ୍ୟରେ ଭଲ ହୋଇଯାଉଥିବା କହିଛନ୍ତି ଚିକିତ୍ସା ହେଉଥିବା ରୋଗୀ।
ମୁଁ ଆକ୍ଚୁଆଲି ଗାଡ଼ିରୁ ପଡ଼ିଯାଇଥିଲି। ଗାଡ଼ିରୁ ପଡ଼ି ସାରିଲା ପରେ ମୁଁ ଆକ୍ସିଡେଣ୍ଟ ହେଇଥିଲା, ହାତ ଫ୍ରାକ୍ଚର ହେଇଯାଇଥିଲା। ତାପରେ ମୁଁ ଏଠି ଅନନ୍ତ ବାସୁଦେବ ବୋଧେ ଏଇଟା କୁଲେଇଲୋ ଆଠଗଡ଼, ଏଠି ଭଲ ଉପଚାର ହୁଏ ମୁଁ ବି ଶୁଣିଥିଲି, ସମସ୍ତେ କହୁଥିଲେ। କିନ୍ତୁ ମୁଁ ଆସିଲା ପରେ ଏଠି ମୋତେ ବହୁତ ଭଲ ଲାଗିଲା। ମାନେ ହାଡ଼ ଯେଉଁ ଫ୍ରାକ୍ଚର ହେଇଥିଲା, ଏଠି ବତା ଦେଇକି ବାନ୍ଧିକି ମାନେ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଆଉ ତେଲ ଲଗେଇକି ଆଉ ବାନ୍ଧିକି ତାକୁ ଭଲ ଉପଚାର କରନ୍ତି। ପଇସା ବି ବହୁତ କମ୍ ଏଠି, କମ୍ ପରିମାଣରେ, ବେଶୀ ପଇସା ଏଠି ଇଏ ହୁଏନି।
ଚେରମୂଳିରେ ତିଆରି କରିଥିବା ଜିନିଷ ତକ ମୋତେ ବହୁତ ଭଲ ଲାଗିଲା। ହଲେଇ ପାରୁନଥିଲି ହାତ, ପ୍ରଥମ ଥର ଆରାମ ଲାଗିଲା। ନେକ୍ସଟ ଆସିଲେ ଏକଦମ ପୁରା ଧରି ପାରୁଛି। ଆଉ ଏବେ ବି ତୃତୀୟ ଥର ଆସିଛି, ଯାହା ହଉ ବହୁତ ମୋତେ ଆରାମ ଲାଗୁଛି।
ପ୍ରଥମେ ଏଠାରେ ଏକ୍ସରେ କରି ମୁଖ୍ୟ ଚିକିତ୍ସକଙ୍କୁ ଫଟୋ ଦେଖାଇଥାନ୍ତି ରୋଗୀ। ପରେ ବୈଦ୍ୟ ଚିକିତ୍ସା ଆରମ୍ଭ କରିଥାନ୍ତି। ପିଢ଼ି ପରେ ପିଢ଼ି ଏଠାରେ ଚିକିତ୍ସା କରୁଛନ୍ତି ବେଉରା ବଂଶଧର। ଜଙ୍ଗଲରୁ କେଉଁ ଜଡ଼ିବୁଟି ଏବଂ ଏଠାରେ କେଉଁ ତେଲ ବ୍ୟବହାର କରାଯାଏ, ବୈଦ୍ୟ ତାହା ଗୁପ୍ତ ରଖିଥାନ୍ତି। ଏହି ସଂସ୍ଥାରେ 20 ଜଣ କର୍ମଚାରୀ କାମ କରୁଥିବା ବେଳେ 10 ଜଣ ବୈଦ୍ୟ କାର୍ଯ୍ୟ କରୁଛନ୍ତି। ମୁଖ୍ୟ ପରିଚାଳକ କୁହନ୍ତି, ଗରିବ ଲୋକମାନଙ୍କୁ ଏଠାରେ ମାଗଣାରେ ଚିକିତ୍ସା ସୁବିଧା ଦିଆଯାଇଥାଏ।
ଲୋକ ଅପରେସନକୁ ଭୟ କରୁଛନ୍ତି, କିଛି ଲୋକ ଭୟ କରୁଛନ୍ତି, ପଇସା ବି ଅଧିକା ଖର୍ଚ୍ଚ ହେଉଛି, ସେଥିପାଇଁ ଏଠି ଆସୁଛନ୍ତି, ସୁବିଧା ଟିକେ ପାଇଯାଉଛନ୍ତି, ବିନା ଅପରେସନରେ ସୁବିଧାରେ କାମ ହେଇଯାଉଛି। ଏଠି ଭିତରେ ବଡ଼ ମେଡ଼ିକାଲ ଭଳିଆ ଆମେ କରିଦେଇଛୁ, ଲୋକ ବି ଅଛନ୍ତି, ଦୂର ବାଟ ଲୋକ ସେମାନେ ଆସିବା ପାଇଁ ପଇସା ପତ୍ର ଅସୁବିଧା, ତେଣୁ ତାଙ୍କ ପାଇଁ ଘର ସ୍ୱତନ୍ତ୍ର ଘର କରାହେଇଛି, ରୋଷେଇ ଘର କରାହେଇଛି, ରହିବା ପାଇଁ ସୁବିଧା କରାହେଇଛି।
ପ୍ରତିଦିନ 60, 70, 80 ପାଖାପାଖି ଲୋକ ପ୍ରତିଦିନ ଆସୁଛନ୍ତି। ସାରା ଓଡ଼ିଶା, ଓଡ଼ିଶାର ସବୁ କୋଣରୁ ଆସୁଛନ୍ତି ଏବଂ ଓଡ଼ିଶା ବାହାର ଛତିଶଗଡ଼, ଟାଟା, ମଧ୍ୟପ୍ରଦେଶ, କଲିକତା, ହାଇଦ୍ରାବାଦ ଏସବୁ ଜାଗାରୁ ବି ପ୍ରାୟ ପେସେଣ୍ଟ ଆସୁଛନ୍ତି। ଚେରମୂଳିକ ପ୍ରତିଦିନ ଆମର ଜଙ୍ଗଲରୁ କଲେକ୍ସନ, ଜଙ୍ଗଲରେ 4 ଜଣ 5 ଜଣ ଲୋକ ଅଛନ୍ତି, କଲେକ୍ସନ କରିକି ଆଣିକି ଆମକୁ ଦେଉଛନ୍ତି।
କୁଲାଇଲୋରେ ବିନା ସର୍ଜରୀରେ ଶହ ଶହ ବର୍ଷ ତଳର ପୁରୁଣା ଚିକିତ୍ସା ପଦ୍ଧତି ଉପରେ ଭରସା କରୁଛନ୍ତି ଲୋକେ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।